ବିଧାନ ପରିଷଦ, ଲେଜିସ୍ଲେଟିଭ୍ କାଉନସିଲ୍ କ'ଣ ନା ଦୁଇ ସଦନିଆ ବିଶିଷ୍ଟ ରାଜ୍ୟ ବିଧାନମଣ୍ଡଳର ଉଚ୍ଚକକ୍ଷକୁ ବିଧାନ ପରିଷଦ ବୋଲି କୁହାଯାଏ। ଏହା ଏକ ସ୍ଥାୟୀ ଗୃହ ରୂପେ ପରିଚିତ ହୋଇଥିଲେ ବି ବିଧାନସଭା ଏହାର ଉଚ୍ଛେଦ ପ୍ରସ୍ତାବ ଆଗତ କରେ। ରାଜ୍ୟପାଳ ଏହାକୁ ଭାଙ୍ଗି ପାରିବେ ନାହିଁ। ବର୍ତ୍ତମାନ ସାତୋଟି ରାଜ୍ୟରେ ଯଥା ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ବିହାର, ତେଲେଙ୍ଗାନା, ମହାରାଷ୍ଟ୍ରରେ ଏହି ଦୁଇ କକ୍ଷୀୟ ବ୍ୟବସ୍ଥା ଦେଖିବାକୁ ମିଳେ। ଉଚ୍ଛେଦର ବ୍ୟବସ୍ଥା କ'ଣ ନା ଆବଲିସନ୍ ସିଷ୍ଟମ୍ ନା ସମ୍ବିଧାନର 169 ଧାରା ଅନୁସାରେ ସଂସଦ ଆଇନ ପ୍ରଣୟନ କରି ବିଧାନ ପରିଷଦକୁ ଉଠାଇ ଦେଇପାରିବ। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ବିଧାନସଭାରେ ସମୁଦାୟ ସଦସ୍ୟ ସଂଖ୍ୟାର ଅର୍ଦ୍ଧାଧିକ ଓ ଉପସ୍ଥିତି ସଦସ୍ୟଙ୍କ ଦୁଇ ତୃତୀୟାଂଶ ସଦସ୍ୟଙ୍କ ଦ୍ୱାରା ଉଚ୍ଛେଦ ପ୍ରସ୍ତାବ ଦ୍ୱାରା ଗୃହୀତ ହୋଇଥିବା ଦରକାର। ଗଠନ କ'ଣ କେମିତି ନା କାଉନସିଲର ଗଠନ 171 ଧାରା ଅନୁସାରେ ବିଧାନ ପରିଷଦ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ଏହାର ସଭ୍ୟ ସଂଖ୍ୟା 40ରୁ କମ୍ ହେବନି କି ହେବ ନାହିଁ କିମ୍ବା ବିଧାନସଭାର ସଦସ୍ୟ ସଂଖ୍ୟା ଏକ ତୃତୀୟାଂଶ ଠାରୁ ଅଧିକ ହେବ ନାହିଁ। ବିଭିନ୍ନ ପ୍ରକାର ଅଛନ୍ତି, ଦେଖିଦେବ। ଉତ୍ତରପ୍ରଦେଶରେ 100, କର୍ଣ୍ଣାଟକରେ 75, ଜାମ୍ମୁ କାଶ୍ମୀରରେ 36, ବିହାରରେ 75, ମହାରାଷ୍ଟ୍ରରେ 78, ଆନ୍ଧ୍ରପ୍ରଦେଶରେ 50, ତେଲେଙ୍ଗାନାରେ 40। ବିଧାନ ପରିଷଦକୁ ଆମେ ପାଞ୍ଚ ପ୍ରକାରର ସଦସ୍ୟ ପ୍ରତିନିଧିତ୍ୱ କରନ୍ତି। କ'ଣ କ'ଣ ପାଞ୍ଚ ପ୍ରକାର ସଦସ୍ୟ ସେଠି କରନ୍ତି ନା ଏକରେ ସ୍ଥାନୀୟ ସ୍ୱାୟତ୍ତ ଶାସନର ପ୍ରତିନିଧି। କ'ଣ ନା representatives of local self bodies। ସଂସଦର ଆଇନ ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥିବା ସ୍ୱାୟତ୍ତ ଶାସନ ସଂସ୍ଥା, ଯେମିତିକି ନଗରପାଳିକା, ଜିଲ୍ଲା ପରିଷଦ ଇତ୍ୟାଦି ସଦସ୍ୟମାନେ ଏକ ତୃତୀୟାଂଶ ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଦୁଇରେ ବିଶ୍ୱବିଦ୍ୟାଳୟ ଏବଂ ସ୍ନାତକ ପ୍ରତିନିଧି, ରିପ୍ରେଜେଣ୍ଟେଟିଭ୍ସ ଅଫ୍ ୟୁନିଭର୍ସିଟି ଗ୍ରାଜୁଏଟ୍ସ। 3 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଅଭିଜ୍ଞ ବିଶ୍ୱବିଦ୍ୟାଳୟ ସ୍ନାତକମାନେ ଏକ ତୃତୀୟାଂଶ ସଭ୍ୟମାନଙ୍କୁ ନିର୍ବାଚିତ କରନ୍ତି। ତିନି, ଶିକ୍ଷକ ପ୍ରତିନିଧି, ରିପ୍ରେଜେଣ୍ଟେଟିଭ୍ସ ଫ୍ରମ୍ ଟିଚର୍ସ। ସର୍ବନିମ୍ନ ମାଧ୍ୟମିକ ଶିକ୍ଷାନୁଷ୍ଠାନ କିମ୍ବା ତଦୁର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନମାନଙ୍କରେ 3 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରୁଥିବା ଶିକ୍ଷକମାନେ ସେମାନଙ୍କ ମଧ୍ୟରୁ ଏକ ଦ୍ୱାଦଶ ସଦସ୍ୟ ନିର୍ବାଚିତ କରିବେ। ଚାରି, ବିଧାନସଭା ଦ୍ୱାରା ନିର୍ବାଚିତ। କ'ଣ ନା ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଧାନସଭାର ସଦସ୍ୟମାନେ ନିର୍ବାଚିତ କରନ୍ତି। ପ୍ରାୟତଃ ଏଥିପାଇଁ ବିଧାନସଭାର ସଦସ୍ୟ ନଥିବା କିମ୍ବା ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ପାଞ୍ଚ, ମନୋନୀତ ସଦସ୍ୟ, ନୋମିନେଟେଡ୍ ମେମ୍ବର୍ସ। କ'ଣ ନା କଳା, ବିଜ୍ଞାନ, ସାହିତ୍ୟ, ସମାଜସେବା ଏବଂ ସମବାୟ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ରାଜ୍ୟପାଳ ମନୋନୀତ କରନ୍ତି। ଏହାର ସଂଖ୍ୟା ବିଧାନ ପରିଷଦର ସଦସ୍ୟ ସଂଖ୍ୟାର ଏକ ଷଷ୍ଠାଂଶ ମାତ୍ର। ଯୋଗ୍ୟତା କ'ଣ, କ୍ୱାଲିଫିକେସନ୍ ରହୁଛି ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ 30 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ, ସଂସଦ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ଥିବ, ବିଧାନସଭାର ସଦସ୍ୟ ସେ ହୋଇନଥିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ବେତନଭୋଗୀ କର୍ମଚାରୀ ହୋଇନଥିବେ କିମ୍ବା ଲାଭଜନକ ବ୍ୟବସାୟରେ ସେ ଲିପ୍ତ ନଥିବେ। ଛଅ, ଉପରୋକ୍ତ ବର୍ଣ୍ଣିତ ବ୍ୟବସ୍ଥା ବ୍ୟତୀତ ଯେଉଁ ଯୋଗ୍ୟତା ଏବଂ ଅଯୋଗ୍ୟତା ବିଧାନସଭାର ସଦସ୍ୟଙ୍କ ପାଇଁ ଆବଶ୍ୟକ ବୋଲି ବର୍ଣ୍ଣନା ହୋଇଅଛି, ତାହା ହିଁ ବିଧାନ ପରିଷଦର ସଦସ୍ୟଙ୍କ ପାଇଁ ଉପଯୋଗୀ ହୁଏ। କାର୍ଯ୍ୟକାଳ କେମିତି ନା ବିଧାନ ପରିଷଦ ଏକ ସ୍ଥାୟୀ ଗୃହ। ପ୍ରତି 2 ବର୍ଷରେ ଏହାର ଏକ ତୃତୀୟାଂଶ ସଦସ୍ୟ ଅବସର ଗ୍ରହଣ କରନ୍ତି। ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ନିର୍ବାଚନ କ'ଣ କେମିତି ହୁଏ ନା ବିଧାନ ପରିଷଦକୁ ମନୋନୀତ ସଦସ୍ୟଙ୍କୁ ବାଦ ଦେଲା ପରେ ଅନ୍ୟ ସଦସ୍ୟମାନେ ପରୋକ୍ଷ ଭାବରେ ସମାନୁପାତିକ ଏକକ ହସ୍ତାନ୍ତରଣୀୟ ବ୍ୟବସ୍ଥା ଦ୍ୱାରା ନିର୍ବାଚିତ ହୁଅନ୍ତି। ତାଙ୍କର ଦରମା ଓ ଭତ୍ତା କେମିତି ପାଆନ୍ତି ନା ବିଧାନ ପରିଷଦର ସଦସ୍ୟମାନେ ବିଧାନସଭାର ସଦସ୍ୟମାନଙ୍କ ଭଳି ସମସ୍ତ ସୁବିଧା ସୁଯୋଗ, ଦରମା ଓ ଭତ୍ତା ପାଆନ୍ତି। ଗୃହର ଅଧ୍ୟକ୍ଷ କ'ଣ କେମିତି ନା ଗୃହର କାର୍ଯ୍ୟକୁ ସାମ୍ବିଧାନିକ ଉପାୟରେ ପରିଚାଳନା କରିବା ପାଇଁ ଗୃହର ସଦସ୍ୟମାନଙ୍କ ଦ୍ୱାରା ଜଣେ ଅଧ୍ୟକ୍ଷ ଓ ଅନ୍ୟ ଜଣେ ଉପାଧ୍ୟକ୍ଷ ରୂପେ ନିଯୁକ୍ତି ହୁଅନ୍ତି। ସେମାନଙ୍କର କାର୍ଯ୍ୟକାଳ ସାଧାରଣତଃ 6 ବର୍ଷ। ବହିଷ୍କାର କେମିତି ଥାନ୍ତି ନା ଗୃହର ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ଯଦି କୌଣସି ସାମ୍ବିଧାନିକ ନୀତିର ବିରୋଧ ପଦକ୍ଷେପ କିମ୍ବା ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ହୁଅନ୍ତି, ତାହେଲେ ଗୃହର ସଦସ୍ୟ 14 ଦିନିଆ ନୋଟିସ୍ ଦେଇ ବହିଷ୍କାର ପ୍ରସ୍ତାବଟିକୁ ଅର୍ଦ୍ଧାଧିକ ସଦସ୍ୟଙ୍କ ଦ୍ୱାରା ଗୃହୀତ କରିପାରିଲେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ପଦଚ୍ୟୁତି ଘଟେ। ବହିଷ୍କାର ପ୍ରସ୍ତାବ ଆଲୋଚନା ବେଳେ ଅଧ୍ୟକ୍ଷ ଗୃହର ଅଧ୍ୟକ୍ଷତା ବି କରନ୍ତି ନାହିଁ। ବିଧାନ ପରିଷଦର କାର୍ଯ୍ୟାବଳୀ କ'ଣ କ'ଣ ନା ବିଧାନ ପରିଷଦର କ୍ଷମତା ସଂକୁଚିତ ହେଉଥିବା ବେଳେ ସାମ୍ବିଧାନିକ ସୁରକ୍ଷା ଦୃଷ୍ଟିରୁ କେତେକ କ୍ଷମତା ଉପଭୋଗ କରେ। ଏକ, ଆଇନ ପ୍ରଣୟନ କ୍ଷମତା, ଲ ମେକିଂ ପାୱାର। ରାଜ୍ୟ ସରକାରଙ୍କ ଆଇନ ପ୍ରଣୟନ କ୍ଷେତ୍ରରେ ବିଧାନ ପରିଷଦ କିଛି କ୍ଷମତା ଉପଭୋଗ କରେ। ସାଧାରଣ ବିଧେୟକ ବିଧାନ ପରିଷଦରେ ପ୍ରଥମେ ପ୍ରଥମେ ଆଗତ ହୋଇପାରିବ। ବିଲ୍ଟି ଆଇନରେ ପରିଣତ ହେବା ପୂର୍ବରୁ ବିଧାନ ପରିଷଦରେ ଆଲୋଚିତ ହୁଏ। ଯଦି ସାଧାରଣ ବିଧେୟକଟି ବିଧାନ ପରିଷଦ ମଞ୍ଜୁର କରେ ବା ସଂଶୋଧନ କରେ, ତାହେଲେ ତାହା ପୁନର୍ବିଚାର ପାଇଁ ଫେରିଯାଏ। ପୁନର୍ବିଚାର ପରେ ଦ୍ୱିତୀୟ ଥର ପାଇଁ ଉକ୍ତ ବିଧେୟକ ପୁଣି ବିଧାନ ପରିଷଦରେ ଉପସ୍ଥାପିତ ହୁଏ। ଯଦି ପରିଷଦ ସେ କ୍ଷେତ୍ରରେ ମନ୍ଥର ନୀତି ଅବଲମ୍ବନ କରେ, ତାହେଲେ ତାହା ରାଜ୍ୟପାଳଙ୍କ ସ୍ୱୀକୃତି ପାଇଁ ପଠାଯାଏ। ଯଦି ବିଧାନ ପରିଷଦ ଏହାକୁ ଦ୍ୱିତୀୟ ଥର ନା ମଞ୍ଜୁର କରେ, ତେବେ ଉକ୍ତ ବିଧେୟକ ବିଧାନସଭା ଦ୍ୱାରା ଗୃହୀତ ହୋଇଛି ବୋଲି ବିଚାର କରି ରାଜ୍ୟପାଳଙ୍କର ଦସ୍ତଖତ ପାଇଁ ପଠାଯାଏ। ଅଥବା ବିଧାନ ପରିଷଦ ଦ୍ୱିତୀୟ ଥର ଆଲୋଚନା ପରେ କୌଣସି ସଂଶୋଧନ ପ୍ରସ୍ତାବ ଦିଅନ୍ତି, ତେବେ ତାହାର ପୁନର୍ବାର ବିଧାନସଭାରେ ଆଗତ ହୁଏ। ଯଦି ବିଧାନସଭା ଉକ୍ତ ସଂଶୋଧନ ପ୍ରସ୍ତାବ ସହିତ ଏକମତ ହୁଅନ୍ତି, ତେବେ ସମ୍ପୃକ୍ତ ବିଧେୟକ ଉଭୟ ଗୃହର ସ୍ୱୀକୃତି ଲାଭ କରିଛି ବୋଲି ଧରି ନିଆଯିବ ଏବଂ ରାଜ୍ୟପାଳଙ୍କର ସ୍ୱୀକୃତି ପାଇଁ ପଠାଯିବ। କିମ୍ବା ଯଦି ବିଧାନ ପରିଷଦ ଉକ୍ତ ସଂଶୋଧନକୁ ଗ୍ରହଣ ନ କରନ୍ତି, ତେବେ ବିଧାନସଭା ଦ୍ୱାରା ଗୃହୀତ ବିଧେୟକ ଉଭୟ ଗୃହରେ ଗୃହୀତ ହୋଇଛି ବୋଲି ବିଚାର କରାଯିବ ସହ ରାଜ୍ୟପାଳଙ୍କର ସ୍ୱୀକୃତି ପାଇଁ ପଠାଯାଏ। ବିଧାନ ପରିଷଦ ବିଧାନସଭା ଦ୍ୱାରା ଗୃହୀତ ବିଲ୍କୁ ଏକ ମାସ ପର୍ଯ୍ୟନ୍ତ ଅଟକାଇ ପାରିବ। ଏଥିରୁ ସ୍ପଷ୍ଟ ସୂଚିତ ହୁଏ ଯେ ବିଧାନ ପରିଷଦ ଆଇନ ପ୍ରଣୟନ କ୍ଷେତ୍ରରେ କେବଳ ବିଳମ୍ବ ଗୃହ। 2, କାର୍ଯ୍ୟପାଳିକାର ନିୟନ୍ତ୍ରଣ କ'ଣ? କଣ୍ଟ୍ରୋଲ ଓଭର ଏକ୍ଜିକ୍ୟୁଟିଭ୍ସ। ରାଜ୍ୟ ମନ୍ତ୍ରିମଣ୍ଡଳ ବିଧାନ ପରିଷଦ ପାଖରେ ଦାୟୀ ନୁହନ୍ତି। ମାତ୍ର ବିଧାନ ପରିଷଦର ସଦସ୍ୟମାନେ ମନ୍ତ୍ରୀମାନଙ୍କୁ ନାନା ପ୍ରକାରର ପ୍ରଶ୍ନ ପଚାରନ୍ତି। ଏହାଦ୍ୱାରା ମନ୍ତ୍ରୀମାନଙ୍କର କିଛି ଦୋଷ ଦୁର୍ବଳତା ପଦାକୁ ଆସିଥାଏ। ବିଧାନ ପରିଷଦ କମିଟିମାନ ଗଠନ କରି ସରକାରଙ୍କର କାର୍ଯ୍ୟ ଉପରେ ଅନୁସନ୍ଧାନ କରି ବିଧାନସଭା ପରି ଅନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବ। 3, ଆର୍ଥିକ କ୍ଷମତା, ଫାଇନାନ୍ସିଆଲ ପାୱାର। ଆର୍ଥିକ କ୍ଷେତ୍ରରେ ବିଧାନ ପରିଷଦର କ୍ଷମତା ସଂକୁଚିତ ହୋଇଛି। ଆର୍ଥିକ ବଜେଟ୍ ଏହି ଗୃହରେ ପ୍ରଥମେ ଆଗତ କରାଯାଇପାରିବ ନାହିଁ। ବାର୍ଷିକ ବଜେଟକୁ ବିଧାନସଭାରେ ଆଗତ ହୋଇ ଗୃହୀତ ହେଲା ପରେ ବିଧାନ ପରିଷଦକୁ ପଠାଯାଏ। ବିଧାନ ପରିଷଦ ଏହାକୁ ଖୁବ୍ ବେଶୀରେ 14 ଦିନ ପାଇଁ ଅଟକାଇ ପାରିବ। 14 ଦିନ ଅତିବାହିତ ହେଲେ ବିଲ୍ଟି ଗୃହୀତ ହେଲା ବୋଲି ଧରି ନିଆଯାଏ। ଏହି ନିର୍ଦ୍ଦିଷ୍ଟ ଦିନ ମଧ୍ୟରେ ବିଧାନ ପରିଷଦ କୌଣସି ସୁପାରିଶ କଲେ ବିଧାନସଭା ତାହା ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଏ କ୍ଷେତ୍ରରେ ବିଧାନ ପରିଷଦ କ୍ଷମତା କିଛି ନାହିଁ କହିଲେ ଚଳେ। ବିଧାନ ପରିଷଦକୁ ବିଲ୍ଟି ଫେରିବା ପରେ ରାଜ୍ୟପାଳଙ୍କର ସ୍ୱୀକୃତି ପାଇଁ ପଠାଯାଏ। ରାଜ୍ୟପାଳ ସ୍ୱୀକୃତି ଦେଲା ପରେ ଏହା କାର୍ଯ୍ୟକାରୀ ହୁଏ। ନ୍ୟାୟିକ କ୍ଷମତା, ଜୁଡ଼ିସିଆଲ ପାୱାର। କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଯଦି ବିଧାନସଭାର କିମ୍ବା ସଦସ୍ୟମାନଙ୍କର କିମ୍ବା ବାଚସ୍ପତି ଏବଂ ଉପବାଚସ୍ପତିଙ୍କର ସ୍ୱାଧିକାର ଭଙ୍ଗ କରିଥାଏ, ତାହେଲେ ସ୍ୱାଧିକାର କମିଟିର ବିବରଣୀ ଅନୁସାରେ ବିଧାନ ପରିଷଦ ଦଣ୍ଡ ବିଧାନ କରିଥାନ୍ତି। 5, ସମ୍ବିଧାନ ସଂଶୋଧନ କ୍ଷମତା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାୱାର୍ସ। ସମ୍ବିଧାନର 368 ଖ ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ବିଲ୍ଟି ସଂସଦରେ ଗୃହୀତ ହେଲା ପରେ ରାଜ୍ୟ ବିଧାନମଣ୍ଡଳକୁ ପଠାଯାଏ। ଏହା ସମ୍ବିଧାନ ସଂଶୋଧନ ପ୍ରଣାଳୀର ତୃତୀୟ ପ୍ରଣାଳୀ ଅଟେ। ବିଧାନମଣ୍ଡଳର ଅଂଶୀଦାର ଭାବେ ବିଧାନ ପରିଷଦ କିଛି କ୍ଷମତା ଉପଭୋଗ ବି କରି ବିଚାର କରାଯାଏ। ବିଧାନମଣ୍ଡଳରେ ଆଇନ ପ୍ରଣୟନ ପଦ୍ଧତି କ'ଣ କେମିତି ନା legislative procedures of the state legislature। କେନ୍ଦ୍ର ବ୍ୟବସ୍ଥାପିକାରେ ଯେପରି ସାଧାରଣ ବିଧେୟକ ଏବଂ ସାମ୍ବିଧାନିକ ବିଧେୟକଟି ଆଇନରେ ପରିଣତ ହେବା ପାଇଁ ତିନୋଟି ସ୍ତର ବା ତିନୋଟି ପାଠ ଦରକାର ହୁଏ, ଏଠି ପ୍ରାୟତଃ ଠିକ୍ ସେହିପରି ନୀତି ଅନୁସରଣ କରାଯାଇ ବିଧେୟକଟି ଆଇନରେ ପରିଣତ ହୁଏ। ସାଧାରଣ ବିଧେୟକ ଓ ସମ୍ବିଧାନ ସଂଶୋଧନ ବିଧେୟକ କ୍ଷେତ୍ରରେ ଯେଉଁ ତଫାତ୍ ଦୃଶ୍ୟମାନ ହୁଏ, ତାହା ବିଧାନସଭା ଓ ବିଧାନ ପରିଷଦର ଆଇନ ପ୍ରଣୟନ କ୍ଷମତାର ବର୍ଣ୍ଣନା କରାଯାଇଛି। ଆର୍ଥିକ ବିଲ୍ କ୍ଷେତ୍ରରେ କେନ୍ଦ୍ର ବ୍ୟବସ୍ଥାପିକାର ଅବିକଳ ପ୍ରଣାଳୀ ଏଠାରେ ଅନୁସୃତ ହୁଏ। ରାଜ୍ୟପାଳଙ୍କର ସ୍ୱୀକୃତି ପାଇଲେ ବିଲ୍ଟି ଆଇନରେ ପରିଣତ ହୁଏ। ବିଧାନସଭା ଓ ବିଧାନ ପରିଷଦ ମଧ୍ୟରେ ସମ୍ପର୍କ କ'ଣ ନା relationship between legislative assembly and legislative council। ଭାରତରେ ସମୁଦାୟ ପାଞ୍ଚଟି ରାଜ୍ୟରେ ବିଧାନ ପରିଷଦ ରହିଛି। ବିଧାନ ପରିଷଦ ଏକ ସ୍ଥାୟୀ ଗୃହ, ମାତ୍ର ବିଧାନସଭାର ପ୍ରସ୍ତାବ କ୍ରମେ ଏହା ଉଚ୍ଛେଦ ହୁଏ। ତେଣୁ ସାମ୍ବିଧାନିକ ଦୃଷ୍ଟିରୁ ବିଧାନ ପରିଷଦ ବିଧାନସଭା ପାଖରେ ଗୌଣ ଅଟେ। କିନ୍ତୁ ଉଭୟଙ୍କର ସମ୍ପର୍କ ହିଁ ବ୍ୟବସ୍ଥାପିକା ଦୃଢ଼ତା ଓ ଶାସନ କ୍ଷେତ୍ରରେ ସ୍ୱଚ୍ଛତା ଓ ପ୍ରଗତି ଘଟାଇଥାଏ। ସମ୍ପର୍କର ମୁଖ୍ୟାଂଶ ଗୁଡ଼ିକର ନିମ୍ନମତେ ଆଲୋଚିତ ହେଲା। 1, ଅଣ ଅର୍ଥ ବା ସାଧାରଣ bill, non money or ordinary bill। ସାଧାରଣ ବିଲ୍ କ୍ଷେତ୍ରରେ ବିଧାନସଭାର କ୍ଷମତା ଅଧିକ ଅଟେ। ବିଧାନ ପରିଷଦର କ୍ଷମତା ଖୁବ୍ ଗୌଣ ଅଟେ। ସାଧାରଣ ବିଲ୍ ଯେକୌଣସି ଗୃହରେ ଆଗତ ହୋଇପାରିବ। ମାତ୍ର ବିଲ୍ଟି ଯଦି ବିଧାନ ପରିଷଦରେ ଗୃହୀତ ହୋଇ ବିଧାନସଭାକୁ ପଠାଯାଏ, ତାହେଲେ ବିଧାନସଭା ଏହାକୁ ବାରମ୍ବାର ନାକଚ କରିଦେଇପାରେ। ଅନ୍ୟପକ୍ଷରେ ବିଧାନସଭାରେ ଗୃହୀତ ବିଲ୍ ବିଧାନ ପରିଷଦରେ ଏକ ମାସ ମଧ୍ୟରେ ଆଲୋଚିତ ହୋଇ ବିଧାନସଭାକୁ ଫେରିଯାଏ। ଯଦି ବିଲ୍ଟି ଏକ ମାସ ମଧ୍ୟରେ ଗୃହୀତ ନ ହୁଏ କିମ୍ବା ଏଥିରେ ସଂଶୋଧନ ଅଣାଯାଇଥାଏ, ବିଧାନସଭା ଏଥିରେ ଏକମତ ନହେଲେ ବି ବିଲ୍ଟି ଉଭୟ ଗୃହ ମଧ୍ୟରେ ଗୃହୀତ ହେଲା ବୋଲି ବିଚାର କରାଯାଏ। ପରେ ପରେ ରାଜ୍ୟପାଳଙ୍କର ସ୍ୱୀକୃତି ଲାଭ କରି ଏହା ଆଇନରେ ପରିଣତ ହୁଏ। ମାତ୍ର ବିଲ୍ ସମ୍ପର୍କରେ ମତ ପାର୍ଥକ୍ୟ ଘଟିଲେ ମିଳିତ ବୈଠକ ଡକାଯିବାର ବ୍ୟବସ୍ଥା ନାହିଁ। ଏଥିରୁ ଜଣାପଡ଼େ ଯେ ବିଧାନସଭା ବିଧାନ ପରିଷଦ ସହ ଆଳଙ୍କାରିକ ସମ୍ପର୍କ ରଖି ତାହାର ଗୁରୁତ୍ୱ ଜାହିର କରୁଛି। 2, ଆର୍ଥିକ ବିଲ୍ କ'ଣ? Money bill. ଆର୍ଥିକ ବିଲ୍ଟି ପ୍ରଥମେ ବିଧାନସଭାରେ ଆଗତ ହୁଏ। ଏହି କ୍ଷେତ୍ରରେ ବିଧାନ ପରିଷଦର କୌଣସି କ୍ଷମତା ନାହିଁ। ବିଲ୍ଟି ନିମ୍ନ କକ୍ଷରେ ଗୃହୀତ ହେଲା ପରେ ବିଧାନ ପରିଷଦକୁ ପଠାଯାଏ। ସେଠାରେ ଅତି ବେଶୀରେ ବିଲ୍କୁ 14 ଦିନ ପର୍ଯ୍ୟନ୍ତ ଅଟକ ରଖାଯାଇପାରେ। 14 ଦିନ ମଧ୍ୟରେ ବିଧାନ ପରିଷଦ ବିଲ୍ଟିକୁ ନ ଫେରାଇଲେ ବି ବିଲ୍ଟି ଆପେ ଆପେ ଗୃହୀତ ହେଲା ବୋଲି ବିଚାର କରାଯାଏ। ପରେ ପରେ ରାଜ୍ୟପାଳଙ୍କର ସ୍ୱୀକୃତି ପାଇଲେ ଏହା ଆଇନରେ ପରିଣତ ହୁଏ। ବିଧାନ ପରିଷଦର ଖର୍ଚ୍ଚ ମଞ୍ଜୁର କ୍ଷମତା ନଥାଏ। 3, କାର୍ଯ୍ୟପାଳିକା ନିୟନ୍ତ୍ରଣ, ଏକ୍ଜିକ୍ୟୁଟିଭ୍ କଣ୍ଟ୍ରୋଲ। ବିଧାନସଭାଟି କାର୍ଯ୍ୟପାଳିକାକୁ ନିୟନ୍ତ୍ରଣ କରିଥାଏ। ଏହି ଗୃହ ନିକଟରେ ମନ୍ତ୍ରିମଣ୍ଡଳ ମିଳିତ ଭାବରେ ଦାୟୀ ରହନ୍ତି। ବିଧାନସଭା ଅନାସ୍ଥା ପ୍ରସ୍ତାବ, ନିନ୍ଦା ପ୍ରସ୍ତାବ, କାଟ ପ୍ରସ୍ତାବ ଦ୍ୱାରା କାର୍ଯ୍ୟପାଳିକାର ପତନ ଘଟାଇଥାଏ। ମାତ୍ର ଏହି କ୍ଷମତା ବିଧାନ ପରିଷଦର ନଥାଏ। ବିଧାନ ପରିଷଦ କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମନ୍ତ୍ରୀମାନଙ୍କୁ ନାନା ପ୍ରକାର ପ୍ରଶ୍ନ ପଚାରିଥାନ୍ତି। ମନ୍ତ୍ରିମଣ୍ଡଳର ପତନ ଘଟାଇବା କ୍ଷମତା ବିଧାନ ପରିଷଦର ନଥାଏ। 4, ବିବିଧ କ୍ଷେତ୍ର, ମିସଲିନିୟସ୍ ଫିଲ୍ଡସ୍। ବିଧାନ ପରିଷଦର ସଦସ୍ୟମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। ସଦସ୍ୟ ସେମାନଙ୍କର ସଂଖ୍ୟା ବିଧାନସଭାର ସଭ୍ୟ ସଂଖ୍ୟା ଠାରୁ କମ୍ ଅଟେ। ଏପରିକି ରାଜ୍ୟସଭା ସଦସ୍ୟମାନଙ୍କର ନିର୍ବାଚନ କ୍ଷେତ୍ରରେ ମଧ୍ୟ ସେମାନଙ୍କର କୌଣସି ପ୍ରସ୍ତାବ ବାସ୍ତବ ଭୂମିକା ନଥାଏ। ବିଧାନ ପରିଷଦ ସର୍ବଦା ବିଧାନସଭାର ଅଙ୍କୁଶରେ ସଂକୁଚିତ ହୋଇଥାଏ। ରାଜ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହେବାକୁ ଥିବା ସମ୍ବିଧାନ ସଂଶୋଧନ ବିଲ୍ ବିଧାନ ପରିଷଦକୁ ଯାଏ ନାହିଁ। ଏହା ନିର୍ଦ୍ଦିଷ୍ଟ ଭାବେ ବିଧାନସଭାର ଅନୁମୋଦନ ଲୋଡ଼ିଥାଏ। ବିଧାନ ପରିଷଦ କେବଳ ରାଜ୍ୟ ରାଜନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ଦିଷ୍ଟ ଥାଏ। ଗଣତାନ୍ତ୍ରିକ ସ୍ୱଚ୍ଛ ବାସ୍ତବ ବ୍ୟବସ୍ଥାରେ ଏହା ଏକ ଅଦରକାରୀ ଗୃହ ରୂପେ ବିଚାର କରାଯାଇ ଅନେକ ରାଜ୍ୟରୁ ଉଚ୍ଛେଦ କରାଯାଇଛି। ଉଭୟ ଗୃହର ସମ୍ପର୍କ କେବଳ ଆଳଙ୍କାରିକ ଏବଂ ସ୍ଥାଣୁତା ଦୃଷ୍ଟିରୁ ବିଚାର କରାଯାଏ। କ୍ଷମତା ଶୂନ୍ୟ ନିଷ୍କ୍ରିୟ ସଦସ୍ୟ ପଦବୀକୁ ବଞ୍ଚାଇ ରଖିବା ପାଇଁ ଏହା ରାଜନୈତିକ ଦଳ ହାତରେ କବଳିତ ହୋଇ ସାମ୍ବିଧାନିକ ମୌଳିକ ଉଦ୍ଦେଶ୍ୟରୁ ଦୂରେଇ ଯାଇଥାଏ। ତେଣୁ ଉଭୟଙ୍କର ସମ୍ପର୍କ ଅନାବଶ୍ୟକତାକୁ ଆପଣାଇଥିବା ବେଳେ ଆବଶ୍ୟକତାକୁ ଦୂରାଇ ଦିଏ। ଧନ୍ୟବାଦ।